ଅସହ୍ୟ ଗରମରେ ସାରା ଓଡ଼ିଶା ଛଟପଟ, ତଥାପି ଦିନରାତି ଚାଲିଛି ଘନ ଘନ ବିଦ୍ୟୁତ କାଟ। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀରରୁ ଆସିଲା ବିକଳ ଚିତ୍ର। କେଭି ସିଂଦେଓ କହିଲେ ଆଉ ହେବନି ବିଜୁଳି କାଟ। ଉଠିଲା ପ୍ରଶ୍ନ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛି କି ବିଜୁଳି ବିଭାଗ? ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି। 72 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲ ତାତି। 46.2 ସହ ଝାରସୁଗୁଡ଼ା ଆଜି ବି ରାଜ୍ୟର ଉତ୍ତପ୍ତ ସହର। 25 ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ ସ୍କୁଲ ଛୁଟି ପାଇଁ ଅଭିଭାବକ ସଂଘର ଦାବି। ଝାରସୁଗୁଡ଼ାରେ 3 ଦିନ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଡେଲାଙ୍ଗ ଆଶୀର୍ବାଦ ହତ୍ୟା ମାମଲାରେ ପୋଲିସର ଖୁଲାସା। ବଲ୍ କିଣିବାକୁ 100 ଟଙ୍କା ଦେବ କହି ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ ବାପି। ଜଣାପଡ଼ିଥିବା ଭୟରେ ତଣ୍ଟି ଚିପି କରିଥିଲା ହତ୍ୟା। ସୈତାନକୁ ଫାଶୀ ପାଇଁ ବଢ଼ିଲା ଦାବି। ଭୁବନେଶ୍ୱରରେ ନାବାଳକ ଛାତ୍ର ଅପହରଣର ପର୍ଦ୍ଦାଫାଶ। ସ୍କୁଲ ଫେରିବା ବେଳେ ଅଧାବାଟରୁ ଅପହରଣ କରିଥିଲା ଘର ପାଖର ଟ୍ୟୁସନ ମାଷ୍ଟର। 5 କୋଟି ଟଙ୍କା କରୁଥିଲେ ଦାବି। ଉଦ୍ଧାର ପରେ କାନ୍ଦି କାନ୍ଦି ପୁରା ଘଟଣାର କାହାଣୀ କହିଲା ପିଲା। ଜଣେ ପରେ ଜଣେ ନେତା କରୁଛନ୍ତି ଛିଦ୍ର। ଦିନକୁ ଦିନ ବୁଡ଼ିବାରେ ଲାଗିଛି ବିଜେଡି ଡଙ୍ଗା। କାର୍ପଟଦାର ନେତାଙ୍କୁ ଘେରିଲେ କର୍ପୋରେଟରଙ୍କ ସମର୍ଥକ। ଅମରେଶଙ୍କୁ ବିରଞ୍ଚିଙ୍କ ସମର୍ଥନ। ଆଲୋଚନା ପାଇଁ ସଞ୍ଜୟଙ୍କ ଘରକୁ ଦଳୀୟ ନେତା ଯାଇଥିବା କହି ପ୍ୟାଚ୍ ପକାଇଲା ବିଜେଡି। ବିବାହ ଋତୁରେ ସୁନା ଚଡ଼କ। ଲକ୍ଷେ ପାର କଲା 24 କ୍ୟାରେଟ ସୁନା ଦର। ଶସ୍ତା ହେଉନି ପେଟ୍ରୋଲ ଡିଜେଲ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପର ମୁହାଁ। ଶୁଭୁନି ବିରୋଧୀଙ୍କ ପ୍ରତିବାଦ, ସରକାର ବି ନିର୍ବିକାର। 24ରେ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ହିତାଧିକାରୀଙ୍କୁ ମିଳିବ କାର୍ଡ। ସେପଟେ ରାସନ କାର୍ଡକୁ ନେଇ ଖୋର୍ଦ୍ଧାରେ ଅସନ୍ତୋଷ। 3000 ଆବେଦନ କରିଥିବା ବେଳେ ତାଲିକାଭୁକ୍ତ ହୋଇଛନ୍ତି ମାତ୍ର 6। ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଏବଂ ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଓଡ଼ିଶାର ରୀତିକା ରଥଙ୍କୁ 48ତମ ରାଙ୍କ। ଭାଇବାରେ କ'ଣ ପଚରାଯାଇଥିଲା ପ୍ରଶ୍ନ? କନେକ୍ଟ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ ଓଡ଼ିଆ ଝିଅ। 979 ରାଙ୍କରେ ଅଭିଜିତ ମଲ୍ଲିକ। କହିଲେ ଗୀତା ଭାଗବତ ପଢ଼ି ପାଇଲେ ସଫଳତା। ରାଙ୍କ ବଢ଼ାଇବାକୁ ପୁଣି ଦେବେ ପରୀକ୍ଷା।